ବାରବାଟୀରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ର ମହାସଂଗ୍ରାମ। ନଜର ପକାଇବା ଦୁଇଟି ଟିମ୍ର କି ପ୍ଲେୟାରଙ୍କ ଉପରେ, ଯେଉଁମାନଙ୍କ ଉପରେ ଆଜି ରହିବ ନିଶ୍ଚିତ ଭାବରେ ନଜର ରହିବ। ପ୍ରଥମେ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି ଭାରତୀୟ ଦଳର ଅଧିନାୟକ ଏବଂ ବିରାଟ କୋହଲିଙ୍କ ଉପରେ ନିର୍ଭର କରେ ଭାରତୀୟ ଟିମ୍ କିପରି ଖେଳିବ, କାରଣ ବିରାଟ କୋହଲି ଯିଏକି ଭାରତୀୟ ଟିମ୍କୁ ଫ୍ରଣ୍ଟରୁ ଲିଡ୍ କରିବେ। ବିରାଟ କୋହଲିଙ୍କ ଯଦି ଷ୍ଟାଟିଷ୍ଟିକ୍ ଉପରେ ନଜର ପକାଇବା, 241ଟି ମ୍ୟାଚ୍ ଖେଳିଛନ୍ତି, 11,225 ରନ୍ ଏବଂ ଆଭରେଜ୍ ଦେଖନ୍ତୁ 59.70 ଏବଂ ସର୍ବାଧିକ 183। ବିରାଟ କୋହଲିଙ୍କ ପରଫର୍ମାନ୍ସ ବା ବିରାଟ କୋହଲିଙ୍କ ଫର୍ମକୁ ନେଇ କାହାର ବି ସନ୍ଦେହ ନାହିଁ। କିନ୍ତୁ ଶେଷ ଦୁଇଟି ମ୍ୟାଚ୍ରେ ବିରାଟ କୋହଲି ଭଲ ସ୍କୋର କରିନାହାନ୍ତି। ଆଶା କରିବା ଆଜିର ମ୍ୟାଚ୍ରେ ବିରାଟ କୋହଲି ଏକ ବଡ଼ ସ୍କୋର କରିବେ। ଆଉ ବିରାଟ କୋହଲିଙ୍କ ପରେ ଯଦି କାହା ଉପରେ ନଜର ପକାଇବା, ସେ ହେଲେ ରୋହିତ ଶର୍ମା, ହିଟ୍ ମ୍ୟାନ୍। ହିଟ୍ ମ୍ୟାନ୍ ଦେଖନ୍ତୁ, 220ଟି ମ୍ୟାଚ୍ ଖେଳିଛନ୍ତି, 8881 ରନ୍ କରିଛନ୍ତି, ଆଭରେଜ୍ 49.6 ଏବଂ ସର୍ବାଧିକ 264। ଆପଣ ଜାଣିଥିବେ ଯେ ଶେଷ ମ୍ୟାଚ୍ରେ, ଗତ ମ୍ୟାଚ୍ ଯେଉଁ ଖେଳାଇଥିଲା, ଲାଗିଲା ଯେମିତି ରୋହିତ ଶର୍ମା 200 ରନ୍ରୁ ହୁଏତ ବଞ୍ଚିତ ହୋଇଗଲେ ଏବଂ ରୋହିତ ଶର୍ମାଙ୍କ ନିଜ ନିଶ୍ଚିତ ଭାବେ ନଜର ରହିବ, କାରଣ ଓପନିଂ ପାର୍ଟନରସିପ୍ କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ବହୁତ ଭଲ ପ୍ରଦର୍ଶନ କଲେ ହିଁ ଟିମ୍ ଗୋଟେ ବଡ଼ ସ୍କୋର କରିପାରିବ। କାରଣ ବାରବାଟୀରେ ଶେଷ ମ୍ୟାଚ୍ ଗୁଡ଼ିକ ଦେଖିବା, ବଡ଼ ସ୍କୋର ହେଇଛି। ତେବେ ଆଶା କରିବା ରୋହିତ ଶର୍ମା ଭଲ ବ୍ୟାଟିଂ କରିବେ ଏବଂ ଆଜିର ମ୍ୟାଚ୍ରେ ଭାରତ ଗୋଟେ ଲମ୍ବା ଏବଂ ବଡ଼ ସ୍କୋର କରିବ। ତାପରେ କେଏଲ୍ ରାହୁଲ। କେଏଲ୍ ରାହୁଲ ଯେବେଠୁ ଓପନିଂ କରିଛନ୍ତି ରୋହିତ ଶର୍ମାଙ୍କ ସହିତ, ଭଲ ପରଫର୍ମାନ୍ସ ନିଶ୍ଚିତ ଭାବରେ ଦେଉଛନ୍ତି। 25ଟି ମ୍ୟାଚ୍ ଖେଳିଛନ୍ତି, 812 ରନ୍ କରିଛନ୍ତି, ଆଭରେଜ୍ 40 ରହିଛି, ସର୍ବାଧିକ 111 ଏବଂ ତିନିଟି 100, ଚାରିଟି 50। କିନ୍ତୁ ଗତ ମ୍ୟାଚ୍ରେ ସେ ଶତକ କରିଥିଲେ ଏବଂ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଯୋଡ଼ି ନିଶ୍ଚିତ ଭାବରେ ଭାରତ ପାଇଁ ସବୁବେଳେ ଭଲ ହେଉଛି। ଏବଂ ତାପରେ ଯଦି ଦେଖିବା, କେଏଲ୍ ରାହୁଲଙ୍କ ପରେ ଯଦି ଦେଖିବା, ଆଉ କିଛି ବ୍ୟାଟ୍ସମ୍ୟାନଙ୍କ ଉପରେ ନଜର ପକାଇବା, ରିଷଭ ପନ୍ତ। ରିଷଭ ପନ୍ତ ଭଲ ବ୍ୟାଟିଂ କରୁଛନ୍ତି ଏବଂ ଶ୍ରେୟାସ ଆୟର। ଶ୍ରେୟାସ ଆୟର ଗୋଟେ ମ୍ୟାଚୁଅର ପ୍ଲେୟାର ଭଳି ଖେଳୁଛନ୍ତି, ଗୋଟେ ସିନିୟର ପ୍ଲେୟାର ଭଳି ଖେଳୁଛନ୍ତି। ଯେତେବେଳେ ତାଙ୍କର ଆବଶ୍ୟକତା ପଡ଼ୁଛି, ଟିମ୍କୁ ଭଲ ଭାବରେ ଆଗକୁ ନେଇ ଯାଉଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ନିଶ୍ଚିତ ନଜର ରହିବ। ଏବେ ଆସନ୍ତୁ ଟିକେ ଭାରତୀୟ ବୋଲିଂ ଉପରେ ନଜର ପକାଇବା। ମହମ୍ମଦ ସାମି। ମହମ୍ମଦ ସାମି ଯିଏକି ଗତ ମ୍ୟାଚ୍ରେ ଗୋଟେ ହ୍ୟାଟ୍ରିକ୍ରୁ ବଞ୍ଚିତ ହେଲେ, ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇଥିଲେ ଏବଂ ତାଙ୍କର ଷ୍ଟାଟିଷ୍ଟିକ୍ ଦେଖିବା, 72ଟି ମ୍ୟାଚ୍ ଖେଳିଛନ୍ତି, 135ଟି ୱିକେଟ୍, ଶ୍ରେଷ୍ଠ ବୋଲିଂ, ପାଞ୍ଚଟି ୱିକେଟ୍ ନେଇଛନ୍ତି 69 ରନ୍ରେ। ଇକୋନୋମି ଦେଖନ୍ତୁ 5.48, ଭଲ ଇକୋନୋମି ରହିଛି ଏବଂ ସାମିଙ୍କ ଉପରେ ନିଶ୍ଚିତ ନଜର ରହିବ, କାରଣ ପେସ୍ ବାହିନୀରେ ସାମି ହେଉଛନ୍ତି ସବୁଠୁ ଅଭିଜ୍ଞ ବୋଲର ବର୍ତ୍ତମାନର ସ୍କ୍ୱାଡ୍ରେ। ଏବଂ ତାପରେ ଯଦି ଦେଖିବା କୁଲଦୀପ ଯାଦବ। କୁଲଦୀପ ଯାଦବ ଗତ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇଥିଲେ। ଦିନିକିଆରେ ସେ ଦୁଇଟି ହ୍ୟାଟ୍ରିକ୍ ନେଇସାରିଲେଣି। ନିଶ୍ଚିତ ଭାବରେ ତାଙ୍କ ଉପରେ ନଜର ରହିବ। 55ଟି ମ୍ୟାଚ୍ ଖେଳିଛନ୍ତି, 59 ୱିକେଟ୍ ନେଇଛନ୍ତି, ଶ୍ରେଷ୍ଠ ବୋଲିଂ, ଗୋଟିଏ ମ୍ୟାଚ୍ରେ ଛଅଟି ୱିକେଟ୍ ଏବଂ ଇକୋନୋମି ଦେଖନ୍ତୁ 4.95। ଅର୍ଥାତ୍ ୱାନ୍ଡେରେ ଏଇ ଇକୋନୋମିରେ ଯଦି ବୋଲିଂ କରନ୍ତି କୁଲଦୀପ ଯାଦବ, ନିଶ୍ଚିତ ପାଇଁ ଭାରତ ପାଇଁ ଏକ ଲାଭଦାୟକ ହେବ। ଏବଂ ତାପରେ ନଜର ପକାଇବା ଟିକେ ୱେଷ୍ଟଇଣ୍ଡିଜ୍ ଟିମ୍ ଉପରେ। ୱେଷ୍ଟଇଣ୍ଡିଜ୍ର କେଉଁମାନେ କି ପ୍ଲେୟାର ରହୁଛନ୍ତି? ଅଧିନାୟକ କିରଣ ପୋଲାର୍ଡ। କିରଣ ପୋଲାର୍ଡ ଗୋଟେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ୱେଷ୍ଟଇଣ୍ଡିଜ୍ର ଅଧିକାଂଶ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ହୋଇଥାନ୍ତି। 106ଟି ମ୍ୟାଚ୍ ଖେଳିଛନ୍ତି, 2324 ରନ୍ କରିଛନ୍ତି, ଆଭରେଜ୍ 25 ଏବଂ ସର୍ବାଧିକ 119। ଏ ଆଭରେଜକୁ ଯଦି ଦେଖିବା, ଆଭରେଜ୍ ଅନୁସାରେ ତାଙ୍କୁ ଆମେ ତୁଳନା କରିପାରିବା ନାହିଁ, କାରଣ ଯେକୌଣସି ମ୍ୟାଚ୍ରେ ପୋଲାର୍ଡ ଏକ ବଡ଼ ସ୍କୋର କରିପାରନ୍ତି, ବିସ୍ଫୋରକ ବ୍ୟାଟିଂ କରିପାରନ୍ତି। ଏବଂ ପୋଲାର୍ଡଙ୍କ ପରେ ଯଦି ଦେଖିବା ସିମରନ୍ ହେଟମାୟାର। ସିମରନ୍ ହେଟମାୟାର ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ଗତ ମ୍ୟାଚ୍ରେ ସେ ରନ୍ ଆଉଟ୍ ହେଇଥିଲେ ଏବଂ ତା ପୂର୍ବ ମ୍ୟାଚ୍ ମଧ୍ୟ ଭଲ ଖେଳିଥିଲେ। ଏବଂ ହେଟମାୟାର ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ପାଇଁ ଏକ ବଡ଼ ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ବଡ଼ କି ପ୍ଲେୟାର ଆମେ କହିପାରିବା। ହିଟମାୟାରଙ୍କ ୱିକେଟ୍ ଭାରତକୁ ନିହାତି ଦରକାର। 42ଟି ମ୍ୟାଚ୍ ଖେଳିଛନ୍ତି, 1379 ରନ୍ କରିଛନ୍ତି, ଆଭରେଜ୍ 38.30 ଏବଂ ସର୍ବାଧିକ 139। କିନ୍ତୁ ହିଟମାୟାର ଗୋଟେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ସିଏ ପୁରା ଖେଳର ରୂପରେଖକୁ ପରିବର୍ତ୍ତନ କରିଦେବେ ହିଟମାୟାର। ଏବଂ ହିଟମାୟାର ପରେ ସାଇ ହୋପ୍। ୱେଷ୍ଟଇଣ୍ଡିଜ୍ ଦଳର ହୋପ୍ ସାଇ ହୋପ୍, ତାଙ୍କ ଉପରେ ହିଁ ସବୁକିଛି ନିର୍ଭର କରେ। 71ଟି ମ୍ୟାଚ୍ ଖେଳିଛନ୍ତି, 2965 ରନ୍ କରିଛନ୍ତି, ଆଭରେଜ୍ 52.94, ସର୍ବାଧିକ 170। ସାଇ ହୋପ୍ ବର୍ତ୍ତମାନ ମଧ୍ୟ ଭଲ ଖେଳୁଛନ୍ତି ଏବଂ ସାଇ ହୋପ୍ ଯଦି ଗୋଟେ ପଟେ ତିଷ୍ଠିକି ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ୱେଷ୍ଟଇଣ୍ଡିଜ୍ ଭଲ ସ୍କୋର କରିବ, କାରଣ ସାଇ ହୋପ୍ ଏମିତି ଏକ ବ୍ୟାଟ୍ସମ୍ୟାନ୍, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଏବଂ ସେ ଯଦି ଗୋଟେ ପଟେ ତିଷ୍ଠିକି ରହୁଛନ୍ତି, ଅନ୍ୟପଟେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ବିସ୍ଫୋରକ ବ୍ୟାଟିଂ କରି ବହୁତ ବଡ଼ ସ୍କୋର କରିପାରିବେ। ଏବଂ ତାପରେ ନଜର ପକାଇବା ୱେଷ୍ଟଇଣ୍ଡିଜ୍ର ବୋଲିଂ ଉପରେ। କିମୋ ପଲ୍ 15ଟି ମ୍ୟାଚ୍ ଖେଳିଛନ୍ତି, 17ଟି ୱିକେଟ୍ ଏବଂ ଶ୍ରେଷ୍ଠ ହେଉଛି ତିନିଟି ୱିକେଟ୍ ନେଇଛନ୍ତି। ଇକୋନୋମି ମଧ୍ୟ 5.96। କିନ୍ତୁ କିମୋ ପଲ୍, ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ଯେଉଁ ଆକ୍ରମଣାତ୍ମକ ପେସ୍ ବୋଲିଂ ତାଙ୍କର ଅଛି, କିମୋ ପଲ୍ ନିଶ୍ଚିତ ରହିବେ ଏବଂ ଭାରତ ପାଇଁ ଏକ ବିପଦ ସାବ୍ୟସ୍ତ ହୋଇପାରନ୍ତି। କିମୋ ପଲ୍ ପରେ ସେଲ୍ଡନ୍ କଟ୍ରେଲ୍। ସେଲ୍ଡନ୍ କଟ୍ରେଲ୍ ନିଶ୍ଚିତ ଭାବରେ ଭଲ ବୋଲିଂ କରୁଛନ୍ତି ଏବଂ ଆକ୍ରମଣାତ୍ମକ ବୋଲିଂ, ତାଙ୍କ ବାଉନ୍ସ ମଧ୍ୟ ଭଲ ଅଛି ବର୍ତ୍ତମାନ ଏବଂ 29ଟି ମ୍ୟାଚ୍ ଖେଳିଛନ୍ତି, 38ଟି ୱିକେଟ୍ ନେଇଛନ୍ତି, ଶ୍ରେଷ୍ଠ ବୋଲିଂ, ପାଞ୍ଚଟି ୱିକେଟ୍ ନେଇଛନ୍ତି 46 ରନ୍ ଏବଂ ଇକୋନୋମି 5.83, ଅର୍ଥାତ୍ ଭଲ ବୋଲିଂ କରିଛନ୍ତି। ଏବଂ ୟାଙ୍କ ଛଡ଼ା ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ ସ୍ପିନ୍ ସେତେଟା ଲାଭଦାୟକ ହେଉନି ବା ସ୍ପିନ୍ ସେତେ ପ୍ରଭାବ ଦେଉନି। ତେଣୁ ଆଶା କରିବା ଆଜିର ମ୍ୟାଚ୍ରେ ଭାରତ ଗୋଟେ ବଡ଼ ସ୍କୋର କରିବ ଏବଂ ଆଜିର ମ୍ୟାଚ୍ରେ ବାରବାଟୀରେ ଭାରତୀୟ ଟିମ୍ କରିବ ବଲ୍ଲେ ବଲ୍ଲେ।